ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 17, ନେଉଳର ଘର ତୋଳା। ଦେଖ, ପାଠଟି ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ତମେ ମୋ ସହିତ ପଢ଼ିବ। ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଲଟିଏ, 2.5 କିଲୋର ସେଉଲ ହାତେ ଧରି ଚାଲେ ନେଉଲ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଆଚ୍ଛା ପିଲେ, ପଢ଼ିଲେ ତାହେଲେ ଏକଲା ଏକଲା ଯାଉଛି କିଏ? କିଏ ଯାଉଛି ଏକା ଏକା? ନେଉଲଟିଏ ନାଇଁ? କାହାର ଛବି ଦେଖୁଛ? ନେଉଲର। ନେଉଲ ଏକା ଏକା ଯାଉଛି। କୁଆଡ଼େ ଯାଉଥିବ? ଏବେ ଦେଖ ସିଏ ନେଉଲଟିଏ। ଆମେ ଦେଖିଲେ ନେଉଲଟିଏ ଏକା ଏକା ଯାଉଛି। 2.5 କିଲୋର ସେଉଲ। ଦେଖ, ତା ହାତରେ କ'ଣ ଅଛି? ସେଉଲଟିଏ। ସେଉଲର ଓଜନ କେତେ? 2.5 କିଲୋ ହେଲା। ହାତେ ଧରି ଚାଲେ ନେଉଲ। ନେଉଲ ତା ହାତରେ ଧରିକି ଏକା ଏକା ଯାଉଛି। ଏବେ ଡାକିବ ସେ ବଢ଼େଇ। ସେ ଯାଇକି କାହାକୁ ଡାକିବ? ବଢ଼େଇକୁ ଡାକିବ। ବଢ଼େଇ କ'ଣ କରେ? ଘର ତିଆରି କରେ ନାହିଁ? କାଠ କାମ କରେ। କାଠରେ ସେ ଘର ତିଆରି କରିଦେବ, ନିଜ ଘର ଦେବ ଗଢ଼େଇ। ଦେଖ, ନେଉଲଟି ଯାଉଛି 2.5 କିଲୋର ସେଉଲଟିଏ ଧରିକି। ସେ କୁଆଡ଼େ ଯାଉଛି? ବଢ଼େଇକୁ ଡାକିବା ପାଇଁ। କାହିଁକି ଯାଉଛି? ତାର ଘର ତୋଳିବ। ତ ଦେଖିଲ ପିଲେ, ଦେଖ, ଏଠାରେ ବଢ଼େଇ ନେଉଲର ଘରଟିଏ ତୋଳି ଦେଉଛି। ତାହେଲେ ପିଲେ ଦେଖ, ଏହି ପାଠର ଅଭ୍ୟାସ କାର୍ଯ୍ୟଟି ଦେଖିବା। ଛବି ଦେଖି ପଢ଼ିବା 1 ନମ୍ବରରେ ଅଛି। ତାହେଲେ କାହାର ଛବି ଦେଖୁଛ? ନେଉଳର ନାଇଁ? ନେଉଲ। ତାପରେ ଦେଖ, କାହାର ଛବି? ବିଲେଇ, ସେଉଲ, ଠେକୁଆ, ଚଢ଼େଇ, ବଢ଼େଇ। ଦେଖିଲ? ତାପରେ ଦେଖ, 2 ନମ୍ବରରେ କ'ଣ କହିଛି? ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଏଠାରେ ଦେଖିଲେ କ'ଣ ଅଛି? କେଉଁ ଅଙ୍କ ଅଛି କହିଲ? 1 ଅଙ୍କ ନାଇଁ? ଏଠାରେ ଆମେ କ'ଣ ଲେଖିବା? କେଉଁ ଅକ୍ଷର ଲେଖିବା? ଏ ଲେଖିବା। ତାହେଲେ ହେଲା କି ନାହିଁ? 1। ଏଠାରେ ଦେଖ, 1 10 1 1 କେତେ ହୁଏ? 11। ଏଠାରେ ବି ଆମେ ଖାଲି ଯେଉଁ ଜାଗା ଅଛି ସେଠାରେ ଏ ଲେଖିଦେବା। ଏ ଗାର। ଏଠାରେ ଗାର ଲେଖା ହେଇଛି, ତ 11 ହେଲା କି ନାହିଁ? ତାପରେ ଦେଖ, କାହାର ଛବି? ବିଲେଇର ନାଇଁ? ବରେ ହର୍ଷେଇ ମାତ୍ରା। ଆମେ ଲରେ କ'ଣ ଦେବା? ଏକାର ମାତ୍ରା। ଏକାର ମାତ୍ରା କିପରି? ଏହିପରି ଦେଖ, ମୁଁ କିପରି ଦେଉଛି। ବିଲେଇ ହେଲା କି ନାହିଁ? ତାପରେ ଦେଖ, କ'ଣ ଏ କାହାର ଛବି? ପାଠରେ ପଢ଼ିଥିଲେ ବଢ଼େଇର ଛବି। ଏଠାରେ ଦେଖ, ବ ଲେଖା ହେଇଛି, ତାପରେ ଖାଲି ସ୍ଥାନ ଦିଆହେଇଛି, ସେଠାରେ ଏହି ଅକ୍ଷରର ଆମେ ମାତ୍ରା ଲଗେଇବା। ବ ଢେ ଇ ହେଲା କି ନାହିଁ? ଢରେ ଏକାର ମାତ୍ରା ଲାଗିଛି। ତାପରେ ଦେଖ, ଏ ଚଢ଼େଇର ଛବି କି ନାହିଁ? ଚଢ଼େଇର ଛବି। ଚ ଢରେ ଆମେ ଏକାର ମାତ୍ରା ଲଗେଇବା। ଏକାର ମାତ୍ରା କିପରି? ଦେଖ, ଏହିପରି ହେଲା କି ନାହିଁ? ଚଢ଼େଇ ହେଲା। ଏଠାରେ ଦେଖ, ଠକୁଆ ଅଛି, ତା ପୂର୍ବରୁ ଖାଲି ସ୍ଥାନ ରହିଛି। ଆମେ କ'ଣ ଲଗେଇବା? ଏକାର ମାତ୍ରା ଲଗେଇବା ଏଠାରେ। ତାହେଲେ କ'ଣ ହେଲା? ଠେକୁଆ ହେଲା କି ନାହିଁ? ଏକାର ମାତ୍ରା କିପରି ଲଗେଇଲେ ଦେଖିଲ କି ନାହିଁ? ବିଲେଇରେ ଲାଗିଲା। ଆମେ ଏଠାରେ ଯେଉଁ ଲ ଅକ୍ଷର ରହିଛି, ଲରେ ଏକାର ମାତ୍ରା ଲଗେଇଲେ, ଢରେ ଲଗେଇଲେ, ଠରେ ଲଗେଇଲେ, ହେଲା ପିଲେ? ତାପରେ ଦେଖ, 3 ନମ୍ବରରେ କ'ଣ କହିଛି? ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ପ୍ରଥମେ ଦେଖ କ'ଣ ଅଛି। ଦରେ ଏକାର ମାତ୍ରା ଲାଗିଛି। କ'ଣ ହୁଏ? ଦରେ ଏକାର ମାତ୍ରା ଲାଗିଲେ ଦେ ହୁଏ। ତାପରେ କେଉଁ ଅକ୍ଷର ଅଛି? ହର୍ଷ ଉ ଅଛି। ତାପରେ କ'ଣ ଅଛି? ବାଣିଲ ଅଛି ନାଇଁ? ତାହେଲେ ଆମେ ତିନୋଟି ଅକ୍ଷରକୁ ମିଶାଇକି ଏହି ବାକ୍ସ ଭିତରେ ଲେଖିବା ଓ ପଢ଼ିବା। କ'ଣ ହେବ? ଦେ ଉ ଳ ହେବ କି ନାହିଁ? ଏଠାରେ ଲେଖିଦେବା ଦେ ହର୍ଷ ଉ ଳ ହେଲା କି ନାହିଁ ପିଲେ? ଦରେ ଏକାର ମାତ୍ରା ଲାଗିଛି। ତାପରେ ଦେଖ କ'ଣ ଅଛି?
ତାଲବ୍ୟ ସରେ ଏକାର ମାତ୍ରା ଲାଗିଛି। ତାଲବ୍ୟ ସରେ ଏକାର ମାତ୍ରା ହେଲା, କ'ଣ ହେଲା? ସେ ଉ ଲ। ଏଠାରେ ଆମେ ଲେଖିଦେବା ସେ ଉ ଳ। ହେଲା କି ନାହିଁ ପିଲେ? ସେଉଲ। ତାପରେ ଦେଖ, ନରେ ଏକାର ମାତ୍ରା ଲାଗିଛି, କ'ଣ ହେବ? ନେ, ନେ ଉ ଳ। ଆମେ ଏଠାରେ ଲେଖିଦେବା ନରେ ଏକାର ମାତ୍ରା ନେ, ହର୍ଷ ଉ ବାଣିଲ। ହେଲା ପିଲେ? ଆମେ ଦେଖିଲେ ଦରେ ଏକାର ମାତ୍ରା ଲାଗିଛି, ଦେ ହେଲା, ସରେ ଏକାର ମାତ୍ରା ଲାଗିଛି, ସେ ହେଲା, ନରେ ଏକାର ମାତ୍ରା ଲାଗିଛି, ନେ ହେଲା। ନେଉଳ, ସେଉଳ, ଦେଉଳ। ହେଲା କି ନାହିଁ? ଏକାର ମାତ୍ରା ଲଗେଇକି ଦେଖ ଆମେ ଗୋଟେ ଗୋଟେ ଶବ୍ଦ ଗଢ଼ି ପାରିଲେ। ତାପରେ ଦେଖ, 4 ନମ୍ବରରେ କ'ଣ କହିଛି? ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ଏ ସବୁ କ'ଣ ହେବ? ଏ ସହିତ ଆମେ ସବୁକୁ ମିଶାଇଲେ କ'ଣ ହେଲା? ଏ ସବୁ ହେଲା କି ନାହିଁ? ସେହିପରି ଆଉ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ତା ସହିତ ଆମେ ଏ ଅକ୍ଷରକୁ ଲଗେଇକି ଗୋଟେ ଗୋଟେ ପୁଣି ନୂଆ ଶବ୍ଦ ଗଢ଼ିବା। ଏଠାରେ ପଢ଼ିବା, ପୁଣି ଏହି ବାକ୍ସ ଗୁଡ଼ିକରେ ଦେଖୁଛ ସେଠାରେ ଲେଖିବା। ଏ ଅକ୍ଷର ସହିତ ସବୁ ଶବ୍ଦ ଲାଗିବାରୁ କ'ଣ ହେଲା? ଏ ସବୁ ହେଲା। ସେହିପରି ଆମେ ଲେଖିବା। ଦେଖ, ପ୍ରଥମେ କ'ଣ ଅଛି? ଏଠାରେ ଅଛି ଏ, ଏଠାରେ କ'ଣ ଅଛି? ହାର ଅଛି। ହରେ ଆକାର ମାତ୍ରା ର ଅଛି, ତ ଏଠାରେ ଲେଖିଦେମା ଏ ହାର, ଏ ହା ର। ହେଲା କି ନାହିଁ ପିଲେ? ତାପରେ ଏ ଅକ୍ଷରଟିକୁ ଆମେ ପରି ଶବ୍ଦ ସହିତ ମିଶେଇକି ଲେଖିବା। ଏ ପ ରି। ହେଲା କି ନାହିଁ? ହେଲା ନାହିଁ? ତାପରେ ଦେଖ, ଏଠାରେ କ'ଣ ଅଛି? ଏ ଅକ୍ଷରଟିକୁ ଆମେ କାଠି ଶବ୍ଦ ସହିତ ମିଶେଇକି ଲେଖିବା। ଏ କା ଠି, ଏକାଠି। ହେଲା କି ନାହିଁ? ତାପରେ ଏଟିକୁ ଆମେ ଗାର ସହିତ ଶବ୍ଦ ସହିତ ମିଶେଇ ଲେଖିବା। କ'ଣ ହେବ? ଏ ଗା ର। ହେଲା କି ନାହିଁ? ତାପରେ ଦେଖ, ଏକୁ ପଟ ସହିତ ଆମେ ମିଶେଇକି ଲେଖିବା। କ'ଣ ହେବ ଦେଖିବା। କ'ଣ ହେବ? ଏହି ବାକ୍ସରେ ଲେଖିବ, ମୁଁ ଏଇଠି ଲେଖିଦେଉଛି ଏ ପ ଟ। ହେଲା ପିଲେ? ତମେ ଏ ଅକ୍ଷର ବ୍ୟବହାର କରି କେତେ ଗୁଡ଼ିଏ ଶବ୍ଦ ପାଇଲେ ଦେଖିଲ। ତାହେଲେ ପିଲେ ଦେଖ, 5 ନମ୍ବରରେ କ'ଣ କହିଛି? 5 ନମ୍ବରରେ କହିଛି ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ରହିଛି, ଏଠାରେ କେତେ ଗୁଡ଼ିଏ ଛବି ରହିଛି। ଯେଉଁ ଶବ୍ଦ ସହିତ ଯେଉଁ ଛବିର ସମ୍ପର୍କ ରହିଛି ସେଗୁଡ଼ିକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଏହାପରେ ଗାର ଟାଣିଲା ପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇକି ଗୋଟିଏ ଗୋଟିଏ ବାକ୍ୟ କହିବା। ତାହେଲେ ଦେଖ, ପ୍ରଥମେ କେଉଁ ଶବ୍ଦ ଅଛି? ମାଟି ଅଛି ନାଇଁ? ମରେ ଆକାର ମାତ୍ରା, ଟରେ ହର୍ଷଇ ମାତ୍ରା, ମାଟି। ତାହେଲେ ଦେଖ, ଛବିକୁ ଦେଖ, କେଉଁ ଜିନିଷ ମାଟିରେ ତିଆରି କହିଲ? ଇଟା ଅଛି କି ନାହିଁ ଦେଖ, ଇଟା। ଆମେ ଏହାକୁ ଶବ୍ଦ ସହିତ ଯେଉଁ ଛବିର ସମ୍ପର୍କ ରହିଛି, ଇଟା ମାଟିରେ ତିଆରି ହୁଏ କି ନାହିଁ? ଆମେ ଯେଉଁ ଘର ତିଆରି କରୁ, ଇଟାରେ କାନ୍ଥ ଦେଉଁ କି ନାହିଁ? ତ ସେ ମାଟିରେ ତିଆରି ହୋଇଥାଏ। ତେଣୁ ଆମେ ଦୁଇଟିକୁ ସମ୍ପର୍କିତ ରହିଥିବାରୁ ଦୁଇଟିକୁ ଯୋଡ଼ିଦେଲେ। ତାପରେ ଦେଖ କ'ଣ ଅଛି? ସୁନା। ଉପରେ ଦେଖ କ'ଣ ଅଛି? ହାର, ସୁନା ହାର। ଏହି ହାରଟା କେଉଁଥିରେ ତିଆରି? ସୁନାରେ ତିଆରି ହୁଏ କି ନାହିଁ? ତାପରେ କ'ଣ ଅଛି? କାଠ ଅଛି ନାଇଁ? ଦେଖ, କାଠର କେଉଁ ଜିନିଷ ଛବି ଦେଖିଲ? କେଉଁ ଜିନିଷ କାଠରେ ତିଆରି କହିଲ? ଚଉକି ନାଇଁ? କାଠର ଚଉକି। ଆମେ ଦୁଇଟିକୁ ଗାର ଟାଣିକି ଯୋଡ଼ିଦେଲେ। ତାପରେ କ'ଣ ଅଛି? ଲୁହା। କେଉଁ ଛବିରେ ଲୁହାର ଜିନିଷ ରହିଛି ଦେଖିଲ? ପନିକି ନାଇଁ? ଯେଉଁ ରୋଷେଇ ଘରେ ରହିଥାଏ, ଲୁହାରେ ତିଆରି। ଏହାକୁ ଆମେ ଗାର ଟାଣିକି ଯୋଡ଼ିଦେଲେ। ପୁଣି ଦେଖ କ'ଣ ରହିଛି? କାଗଜ। ଉପରେ ଦେଖ କ'ଣ ଅଛି? ବହି।
ବହିରେ କାଗଜରେ ତିଆରି ହୋଇଥାଏ। ତେଣୁ ଆମେ ଦୁଇଟିକୁ ଯୋଡ଼ିଦେଲେ। ତାପରେ ଦେଖ କ'ଣ ଅଛି? ବାଉଁଶ ଅଛି। ବାଉଁଶରେ କ'ଣ ତିଆରି ହୋଇଛି? ଟୋକେଇ ନାଇଁ? ଏହି ଟୋକେଇଟା ବାଉଁଶରେ ତିଆରି। ତାହେଲେ ଆମେ ସମ୍ପର୍କିତ ଛବି ସହିତ ଶବ୍ଦ ଓ ଛବିକୁ ଯୋଡ଼ିଦେଲେ। ତାହେଲେ ଏବେ କ'ଣ କହିଛି? ତାପରେ ଗୋଟିଏ ସେହି ଯେଉଁ ଯୋଡ଼ିଛି ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ଦୁଇ ଜଣଙ୍କୁ ନେଇକି ଗୋଟିଏ ଗୋଟିଏ ବାକ୍ୟ କହିବା। ପ୍ରଥମେ ଦେଖ କ'ଣ ରହିଛି? ମାଟି ଓ ଇଟାର ସମ୍ପର୍କ ରହିଛି। ତାହେଲେ ଇଟା ମାଟିକୁ ନେଇକି ଆମେ ଗୋଟିଏ ବାକ୍ୟ କହିବା। କହିଲ ପିଲେ ଦେଖିବା କିଏ ଆଗ କହିପାରୁଛ। ସମସ୍ତେ ଗୋଟିଏ ଗୋଟିଏ ବାକ୍ୟ କହିବ, ହେଲା? କୁହ, ମାଟି ଓ ଇଟା ଦୁଇ ଜଣଙ୍କ ସମ୍ପର୍କ ରହିଛି, ଦୁଇ ଜଣଙ୍କୁ ଯୋଡ଼ିଛି କି ନାହିଁ ଦେଖିଲ? ଯୋଡ଼ିଛେ। ତାହେଲେ କୁହ, ମାଟି ଓ ଇଟାକୁ ନେଇକି ଗୋଟିଏ ବାକ୍ୟ କୁହ। ଇଟା ମାଟିରେ ତିଆରି ହୁଏ, ହେଲା କି ନାହିଁ? ଇଟା ମାଟିକୁ ନେଇ ଆମେ ଘର ତିଆରି କରିଛୁ। ତାହେଲେ ଦେଖ, ତାପରେ ଦେଖିବା କ'ଣ ଅଛି? ସୁନା ହାର। ମା ମୋ ପାଇଁ ସୁନାହାରଟିଏ କରିଦେଇଛନ୍ତି। ତାର ସୁନାହାରଟି ବହୁତ ସୁନ୍ଦର ହୋଇଛି। ହେଲା କି ନାହିଁ? ଗୋଟେ ଗୋଟେ ବାକ୍ୟ ହେଉଛି କି ନାହିଁ? ତାପରେ କ'ଣ ରହିଛି? କାଠ ଚୌକି। ଆମ ଘରେ ଗୋଟିଏ କାଠର ଚୌକି ଅଛି। କାଠର ଚୌକିରେ ବସିବାକୁ ଭାରି ଭଲ ଲାଗେ। ତାପରେ କ'ଣ ଅଛି? ଲୁହା ପନିକି। ଲୁହାର ପନିକିରେ ବହୁ ଧାରୁଆ ରହିଥାଏ। କାଗଜରୁ ବହି ପ୍ରସ୍ତୁତ ହୁଏ। କାଗଜ ତିଆରି ବହିରେ ଲେଖିବାକୁ ମୋତେ ଭାରି ଭଲ ଲାଗେ। ଟୋକେଇଟି ବାଉଁଶରେ ତିଆରି ହୋଇଛି। ବାଉଁଶ ତିଆରି ଟୋକେଇରେ ମୀନା ଫୁଲ ଧରିକି ଯାଉଛି। ଦେଖ, 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବରରେ କ'ଣ କହିଛି? ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ, ଗାର ଦେଇ ଯୋଡ଼ିବା। ତ ଦେଖ ପିଲେ, କାହାର ଛବି? ମୂଷାର ନାଇଁ? କେତେ ଗୁଡ଼ିଏ ତାଲା ରହିଛି, କେତେ ଗୁଡ଼ିଏ ଚାବି ରହିଛି। ଆମେ ଗଣନ ତ ଶିଖି ସାରିଛେ। ତାହେଲେ ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଓ ଛବିର ଦିଆହେଇଛି।
ତାହେଲେ ପିଲେ ଦେଖ, ଏଠାରେ କ'ଣ ରହିଛି? ଚାବିରେ କେଉଁ ସଂଖ୍ୟା ରହିଛି? 8 ସହିତ 7 ମିଶିକି କେତେ ହେଲା? 15। 1 10 5 1। ତାହେଲେ ଏହି ଚାବିଟିକୁ ମୂଷା କେଉଁ ତାଲାରେ ଖୋଲିବ? କେଉଁ ତାଲାରେ 15ଟି ଚିତ୍ର ରହିଛି ଗଣିଲ, ଦେଖିଲ। ଦେଖ, କମଳା ଯେଉଁ ଚିତ୍ର ରହିଛି ତାଲାରେ, ସେଇଥିରେ ଦେଖ ପ୍ରଥମେ କେତୋଟି ଅଛି? 8ଟି କମଳା ଅଛି। 8ଟି କମଳା ସହିତ 7ଟି କମଳା ମିଶିକି ହେଲା 15ଟି କମଳା, ହେଲା କି ନାହିଁ? ତାହେଲେ ଏହି ଚାବି ସହିତ ମୂଷା ଏହି ତାଲାଟିକୁ ଖୋଲିବ। ତାପରେ ଦେଖିଲ ପିଲେ, ଚାବିରେ କେଉଁ ସଂଖ୍ୟା ଅଛି? 8 ସହିତ 4 ମିଶିକି କେତେ ହେଲା? 12 ହେଲା। ଆଚ୍ଛା, 12ଟି ଚିତ୍ର କେଉଁଠାରେ ଅଛି ଦେଖିଲ? କେଉଁ ତାଲାରେ ଅଛି? ଏହି ତାଲାରେ ନାଇଁ? ତାହେଲେ ଦେଖ, ଏଠାରେ ସେଓ ଅଛି, 8ଟି ଅଛି, ତା ସହିତ ପୁଣି 8 ସହିତ 4ଟି ମିଶିଲା, କେତେ ହେଲା? 12ଟି ହେଲା। 1 10 2 1। ଚାବି ନେଇକି ମୂଷା ଏହି ତାଲାଟିକୁ ଖୋଲିବ। ତାପରେ ଦେଖିଲ କ'ଣ ରହିଛି? 10 ସହିତ 7 ମିଶିକି କେତେ ହେଲା? 17ଟି। 17ଟି ଅଛି କି ନାହିଁ? ତାହେଲେ ପ୍ରଥମେ ଦେଖ 10ଟି ଏହି ତାଲାରେ ଦେଖ, ତାଲାରେ ଦେଖୁଛ କି ନାହିଁ? କଦଳୀ କେତୋଟି ଅଛି? 10ଟି ଅଛି। 10 ସହିତ ପୁଣି ମିଶିଲା 7ଟି କଦଳୀ, କେତେ ହେଲା? 17ଟି ହେଲା କି ନାହିଁ? 17ଟି କଦଳୀ ହେଲା। ତାହେଲେ ଏ ଚାବି ନେଇକି ମୂଷା ସେଇ କଦଳୀ ଥିବା ତାଲାରେ ଖୋଲିବ। ତାପରେ ଦେଖିଲ ପିଲେ, 9 ସହିତ 9 ମିଶିକି କେତେ ହେଲା? 18 ହେଲା। 1 10 8 1। ତାହେଲେ 18ଟି ଛବି ଥିବା କେଉଁ ତାଲାରେ ଅଛି ଦେଖିଲ? ଏଇଥିରେ ନାଇଁ? ଦେଖ, 9 ଅଛି, 9 ସହିତ ପୁଣି 9 ମିଶିକି କେତେ? 18ଟି ହେଲା। ତାହେଲେ ମୂଷା ଚାବିକୁ ନେଇକି ଏଇଥିରେ ଖୋଲିବ। ପୁଣି ଦେଖିଲ ପିଲେ, 12 ସହିତ 3, 1 10 2 1, 12 ସହିତ 3 ମିଶିଲେ କେତେ? 15ଟି। ତ 15କୁ ମୂଷା କେଉଁ ତାଲାରେ ଖୋଲିବ? ଦେଖ, ଆମ୍ବ ଅଛି ନାହିଁ? ଆମ୍ବରେ ଥିବା ଛବି ଅଛି। ଦେଖ, ପ୍ରଥମେ କେତୋଟି ଅଛି? 12ଟି ଅଛି। ତା ସହିତ 3 ମିଶିଲା, କେତେ ହେଲା? 15ଟି ହେଲା। 15 ଥିବା ତାଲାରେ 15 ଥିବା ଚାବିକୁ ଖୋଲିବ।